ବହୁତ ଘାତ ପ୍ରତିଘାତ ଭିତରେ ବିଗତ ହୋଇଛି ଆମର 2022 ମସିହା। ସମସ୍ତଙ୍କ ମନ ଭିତରେ ଗୋଟେ ଆଶା ଓ ଉଦ୍ଦୀପନା ରହିଛି। ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ଉଦ୍ଦେଶ୍ୟରେ ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ସାଧାରଣତଃ ଲୋକମାନେ 31 ଡିସେମ୍ବର, ଯେଉଁଟାକି ଶେଷ ଦିନ, ସେଇଦିନ ରାତି 12ଟା ପରେ ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଚାହିଁକିରି ସମଗ୍ର ବର୍ଷଟା କେମିତି ତାଙ୍କର ଭଲରେ କଟିବ ସେଥିପାଇଁ ଆଶା କରିଥାନ୍ତି। କିନ୍ତୁ ଲୋକଙ୍କ ଭିଡ଼କୁ ନଜରରେ ରଖି ଏ ବର୍ଷ ମଧ୍ୟ ରାତି 12ଟାର ଦର୍ଶନକୁ ପ୍ରଶାସନିକ ସ୍ତରରେ ବନ୍ଦ କରାଯାଇଛି। ମହାପ୍ରଭୁଙ୍କର ଖୁବ୍ ଶୀଘ୍ର ରାତି 10ଟା ବା 9ଟା ସମୟରେ ପହୁଡ଼ ହୋଇକିରି ମହାପ୍ରଭୁ 3 ଘଣ୍ଟା ଶୟନ କରିବେ ଏବଂ ଖୁବ୍ ପ୍ରତ୍ୟୁଷରୁ, ଅର୍ଥାତ୍ ରାତି 2ଟା 40 ବା 3ଟାରେ ଦ୍ୱାର ଫିଟିବା କଥା, କିନ୍ତୁ ରାତି 1:30 ମଧ୍ୟରାତ୍ରିରେ ଦ୍ୱାର ଫିଟିକିରି ଭକ୍ତମାନଙ୍କୁ ଦର୍ଶନର ସୁବିଧା ଯୋଗାଇ ଦିଆଯିବ। ରାତି 1ରୁ ପୁଣି ପରଦିନ ଜାନୁଆରୀ 1 ତାରିଖ ରାତି 1 ପର୍ଯ୍ୟନ୍ତ ଅବିରତ ଭାବରେ ଦର୍ଶନ ଚାଲିବ। ତେଣୁ ସାରା ଓଡ଼ିଶା କ'ଣ, ଭାରତବର୍ଷର ପ୍ରତ୍ୟେକ କୋଣରୁ ଭକ୍ତମାନଙ୍କର ସୁଅ ଛୁଟିଛି। ସେମାନେ ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଚାହିଁକିରି ସମସ୍ତ ପ୍ରକାର ଦୁଃଖ, ଯେଉଁ ତାଙ୍କର ବିପଦ ଆପଦ, ମହାପ୍ରଭୁଙ୍କୁ ଦେଖିଦେଲେ ସେ ଦୁଃଖ ଗୁଡ଼ିକ ଲାଘବ ହେବ, ଏ ବିଶ୍ୱାସ ଅଛି। କୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତଙ୍କୁ ଦର୍ଶନ କରିକିରି ବର୍ଷଟିକୁ ଆରମ୍ଭ କରିବା ପାଇଁ ସମସ୍ତେ ଚାହିଁଛନ୍ତି। ସେଥିପାଇଁ ମଧ୍ୟ ବଡ଼ଦାଣ୍ଡରେ ଅଦ୍ଭୁତପୂର୍ବ ବ୍ୟବସ୍ଥା ରହିଛି। ଭକ୍ତମାନଙ୍କର ଶୃଙ୍ଖଳାକୁ ନଜରରେ ରଖି ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ି ଦର୍ଶନର ସୁବିଧା କରାଯାଇଛି। ବୟସ୍କ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ସୁବିଧା କରାଯାଇଛି। ଲୋକ ନ କେଉଁ କର ମହୀନ ଜନ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଏ ଗରୁଡ଼ ସ୍ତମ୍ଭ ସନ୍ନିଧ୍ୟାନ ହେ ମହାପ୍ରଭୁ। ତେଣୁ ସମସ୍ତଙ୍କର ବିଶ୍ୱାସ, ସେଇ ମହାପ୍ରଭୁଙ୍କର ନୀଳଚକ୍ର ବାନାକୁ ଟିକେ ଦର୍ଶନ କରିବେ, ମହାପ୍ରଭୁଙ୍କର ବିକଚ କମଳ ନୟନକୁ ଟିକେ ଦର୍ଶନ କରିବେ, ବଡ଼ ଦେଉଳରେ ଆସିକିରି କୈବଲ୍ୟ ଟିକେ ନାକୁ ଖାଇବେ। ତେଣୁ ଦିନଟାକୁ ଯଦି ଆରମ୍ଭ କରିବେ ଭଲରେ, ତାଙ୍କର ଅବଶିଷ୍ଟ ସମଗ୍ର ବର୍ଷ ଅମୃତମୟ ହେଇଯିବ ଏବଂ ମଧୁମୟ ହେଇଯିବ। ଏ ବିଶ୍ୱାସ ନେଇକରି ଭକ୍ତମାନେ ଛୁଟି ଆସୁଛନ୍ତି ନୀଳାଚଳ ଧାମକୁ।